ହ୍ୟାଲୋ ଗାଇଜ୍, ଜୟ ଶ୍ରୀରାମ। ତ welcome back my channel ଖୋଜା ସାର୍। ଆପଣ ସବୁ କେମିତି ଭଲ ଅଛନ୍ତି? ବାସ୍ ସେମିତି ଭଲ ଥାନ୍ତୁ ଆଉ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଚାଲ, ଆମ ଗାଁ ଆଜି ଡ୍ରାମା ଚାଲିଛି, ଚାଲ ଡ୍ରାମା ଟିକେ ଭିଡ଼ିଓ ଦେଖିଦିଅ, ଏନ୍ଜୟ କର, ଟିକେ ଲାଇକ୍ ଦେଇଦେଇ ପଳେଇବ। ଆଉ ଟାଟା।
ଓ ମ୍ୟାଡ଼ାମ, ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଟ୍ରେନ୍ ଆସୁଛି ଯେ। ମ୍ୟାଡ଼ାମ, ମୋ କଥା ଟିକେ ଶୁଣ। ସମସ୍ୟାର ସମାଧାନ ଆତ୍ମହତ୍ୟା ନୁହେଁ। ନିକଟରେ ଯନ୍ତ୍ରଣାକୁ ଦେଖି ଡରିଯିବା ଜୀବନ ନୁହେଁ। ଜୀବନରେ ଏମିତି ସବୁବେଳେ ସୁଖ ନଥିବ କି ସବୁବେଳେ ଦୁଃଖ ନଥିବ। ଧୈର୍ଯ୍ୟ ଧର ଭାଉଜ। ମୋ ମନ କହୁଛି ଦଶାନନ ନିଶ୍ଚିତ ନିର୍ଦ୍ଦୋଷରେ ଖଲାସ ହବ।
ରାମ।
ଭାଉଜ।
ଦିନେ ନୁହେଁ କି 2 ଦିନ ନୁହେଁ, 2 ବର୍ଷ ହେଲା ପୋଲିସ ସେ ଲୁଚି ଛପି ବୁଲୁଛନ୍ତି। ବିନା ଦୋଷରେ ତାଙ୍କ ନାଁରେ ୱାରେଣ୍ଟ ଅଛି। ପୋଲିସ ଦେଖିଲେ ତାକୁ ଏନକାଉଣ୍ଟର କରିବ।
ଭାଉଜ, ମୋ ମତରେ ତାକୁ ପୋଲିସରେ ସରେଣ୍ଡର କରିଦେବାଟା ନିହାତି ଦରକାର।
तेरे मेरे तेरी मेरे तेरी मेरी कहानी। ବିର୍ଲା, ଇନ୍ସପେକ୍ଟର ବିର୍ଲା ମଧ୍ୟ ଜ୍ୟାଦା ଇଶାରା।
ଆପଣ ଏଠି ଇନ୍ସପେକ୍ଟର?
କଣ ପାଟି ଫୁଲ ବିଜି ଅଛ ନା ପୁରା ଫାଙ୍କା ମ? ଆରେ ଆମ ଆଡ଼େ ଥରେ ଆସୁନା, ମାଲଟା ଦବୁ ଯେ। ଆରେ ଖାଲି ଖାଲି ନୁହଁ ମ।
ଆପଣ ଏଠି?
ବିର୍ଲା, ଇନ୍ସପେକ୍ଟର ବିର୍ଲା ମଧ୍ୟ କଥା କଣ ଜ୍ୟାଦା ଇଶାରା। କଣ କାମ ସରିନି? ତା ଛଡ଼ା ମୁଁ ଯାହା ଦେଖୁଛି, ଗୋଟାଏ କଷ୍ଟମରକୁ ଯଦି ଏତେ ସମୟ ନବ, ତାହେଲେ ଅନ୍ୟ କଷ୍ଟମର ମାନେ କରିବେ କଣ? ତା ଛଡ଼ା ବିଚାରୀ ମନ୍ଦାକିନୀର ଧନ୍ଦାଟା ପୁରା ମାନ୍ଦା ହେଇଯିବ।
ଇନ୍ସପେକ୍ଟର,
ବିର୍ଲା।
ସୀମା ଟପି ଯାଉଛନ୍ତି।
ହ୍ୟାଲୋ, ଏ ରାଗିଲେ ନା ଭାରି ସୁନ୍ଦର ଦିଶୁଥିଲ। ତୁ ରାଗିଲେ ନା ଖାଲି ଗୋଲାପି ଗୋଲାପି ବାସୁଛି। ତୁ ରାଗିଲେ ଭାରି ଭଲ ଲାଗୁଥିଲୁ। 1 2 3 4 5 15, ବିଚରଣ ଧନ ତମ ଭାରି ସୁନ୍ଦର। 1 2 3 4 5 15, ବିଚରଣ ଧନ ତମ ଭାରି ସୁନ୍ଦର। ହ୍ୟାଲୋ, ମୁଁ ଯାହା ଦେଖୁଛି ଏଯାଏଁ ତମ ଦେହର ତାତି ବି କମିନି। ଥରେ ମତେ ଚାନ୍ସ ଦେଇ ଦେଖ ନା, ତୋ ଦେହର ତାତି କମାଇ ଦେବି ଲୋ।
ଇନ୍ସପେକ୍ଟର, ଆପଣ ଅଭଦ୍ରାମି ସୀମା ଟପି ଯାଉଛନ୍ତି।
ନାଇଁ ନାଇଁ ନାଇଁ।
ଖଣ୍ଡେ ପିନ୍ଧିଛନ୍ତି ବୋଲି ନିଜକୁ କସିଆଣିଆ ଭାବୁଛନ୍ତି?
ନାଇଁ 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 ନାଇଁ, ଜମା ନୁହେଁ। ଯେତେ ଯାହା ହେଲେ ବି ମନ୍ତ୍ରୀ ପୁଅର ରକ୍ଷିତାଟିଏ। ଆରେ ହେ, ଦଶାନନ ସାହାଣୀ ଚାଲିଯିବା ପରେ ତମେ ଦୁହେଁ ଡେଲି ଡେଲି ପ୍ରେମ ପୋଖରୀରେ ବୁଡ଼ ପକଉଛ, ମତେ ଭଲ ଭାବରେ ଜଣା।
ଇନ୍ସପେକ୍ଟର।
ଇନ୍ସପେକ୍ଟର ବିର୍ଲା ମାରିଦେ।
ଇନ୍ସପେକ୍ଟର, କଥା କହିବାରେ ଶାଳୀନତା ରକ୍ଷା କର।
ତା ନହେଲେ କଣ କରିବ? Ex minister Dasharath Mandhata.
ନା ଆଜ୍ଞା କହି ଭୋଟ ମାଗିବ।
ଲକି!
ଭୋଟ ପାଇଁ ଆସୁନ, ପାଇସାରିବା ପରେ ସେଇମାନଙ୍କ ଉପରେ ଜୁଲମ କରିବ, ଜୁଲମ।
ଲକି, ଆରେ ତୁ କାହା ସାମନେ ଯାଇ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ?
ଜାଣିଛି, you are my father. ଏଇଠି ପିତୃଦେବ କହିଦେବି ନାମ ନବଟି। ବିପକ୍ଷ ଦଳର ନେତା ବିଜୟ ଗଡ଼ସରାକୁ ପୁରା ତମେ ମାରିଛ।
ଆରେ କହିଲେ ମତେ ମନ୍ତ୍ରୀ ମତେ ଚାଲିଯିବ।
ଚାଲିଯାଉ।
ଚାଲିଯିବ।
ହେଇଯାଉ, ମୁଁ ଏବେ ଏଇ ମୁହୂର୍ତ୍ତରେ ଯାଉଛି, ସମସ୍ତଙ୍କୁ କହିଦେବି। କଣ ଶୁଣିବି?
ତୁ ମୋର ଗେହ୍ଲା ପୁଅଟା, ତୁ କହିଲେ ଏମିତି ଚଳିବ? ତୋର କଣ ଦରକାର ବାପା କହିଲୁ?
ମୋର ଯାହା ଦରକାର ତମେ ଦେଇପାରିବନି।
ଦେଇପାରିବିନି? ତୁ ଘାବରା ହନି, ତୋ କଣ ଦରକାର?
ଏବେ ଏଇ ମୁହୂର୍ତ୍ତରେ ମତେ ଟଙ୍କା 2 ଲକ୍ଷ ଦିଅ।
ବ୍ୟସ୍ତ ହନି। ମନ୍ଥର, ମନ୍ଥର, ଆରେ କ୍ୟାଶ ବ୍ୟାଗ ନେଇକି ଆସିଲ।
ଲେଟ୍ ହଉଛି, ଜଲ୍ଦି ଦିଅ, ନହେଲେ ମୁଁ ଜଲ୍ଦି କହିଦେବି ତମକୁ।
ମନ୍ଥର, ଆରେ କ୍ୟାଶ ବ୍ୟାଗ ନେଇକି ଆସ।
ମୋ ମନ୍ଥର ମନ୍ଥର ତମ କଥା କେହି ଶୁଣିବେନି, ମୁଁ ଜାଣିଲି।
ବ୍ୟସ୍ତ ହନି, ବ୍ୟସ୍ତ ହନି। ଆଚ୍ଛା ବାପା, ତୋର କେତେ ଟଙ୍କା ଦରକାର କହିଲୁ?
ବେଶୀ ନୁହଁ, ମାତ୍ର 2 ଲକ୍ଷ ଦେଇଦିଅ।
ଠିକ ଅଛି।
ସେତିକି ଦେଇ ପାଟିରେ ପ୍ୟାକ୍ ପକେଇ ପାଟିଟାକୁ ବନ୍ଦ।
ମନ୍ଥର, ଏଥିରେ ଫୁଲ 2 ଲକ୍ଷ ଅଛି ତ? ଏଇ ନେ ବାପା, ତୁ ନେ, ତୋ ବାଟରେ ଯା।
ବାବା, ଏଗୁଡାକ ଆମ ଗେଟ୍ ପାଖରେ ହୋ ହାଲ୍ଲା କରୁଛନ୍ତି, ମୋ ଆଖିର ଜମା ଯାଉନି।
ନାଇଁ।
ତମେ ଖାଲି ଧରୁଟିଏ କହ।
ଆଚ୍ଛା।
ଶଳାଙ୍କୁ ବମିଂ କରି ଉଡେଇ ଦେବି।
ସେମିତି କିଛି କରିବା ଦରକାର ନାହିଁ, ତୁ ଯାଇ ମଦ ପିଇ ତୋର ମସ୍ତି କରେ।
ନା, ତମେ କହିବ ମାନେ ଆଜି ବମିଂ ହବ।
ତୁ ଯା।
ଯିବି ତ?
ତୁ ଯାଇ ତୋର ମଦ ପିଇ ମସ୍ତି କରେ, ଯା।
ଆସୁଛି। ଆଉ ଫର୍ଦର ମତେ କିଛି କହିବନି।
ତୁ ଯା।
ଆସୁଛି, ଗୁଡ୍ ବାଏ।
ଏଇଟା ହଉଛି ଅଣ୍ଟି ଛୁରୀ ଚଣ୍ଡି କରିବାକୁ ବସିଲାଣି। ଏଇଟା ଯଦି ମୋ ପୁଅ ନ ହେଇଥାନ୍ତା, ଏଇଟାକୁ ଉଡ଼ିବା ପାଇଁ ମୋତେ ବେଶୀ ସମୟ ଲାଗିନଥାନ୍ତା। ନନସେନ୍ସ।
ବାବା, ଗେଟ୍ ସାମ୍ନାରେ ପବ୍ଲିକ ମିଡିଆ ଆପଣଙ୍କ ନାଁରେ ଅପପ୍ରଚାର କରୁଛି। ଆରେ ଥରେ ଖାଲି ଅର୍ଡର ଦେଇ ଦେଖନ୍ତୁ, ଶଳାଙ୍କୁ ଫାୟାରିଂ କରିବି।
ଏ ନାଇଁ ନାଇଁ, ତ ସେମିତି କିଛି କରିବା ଦରକାର ନାହିଁ। ତୁ ଆଗ ଯାଇ ଦେଖ ତାଙ୍କ ଭିତରେ ଲିଡର କିଏ, ତାକୁ ବୁଝେଇ ସୁଝେଇ କଳେ ବଳେ କୌଶଳେ ଠିକ ନେଇଯା। ଆଉ ଶୁଣ, ସାମ୍ବାଦିକ ମାନେ ଯେମିତି ଏ ଭିତରକୁ ନ ଆସିପାରନ୍ତି।
ଠିକ ଅଛି ବାବା, ସେ ବିଶ୍ୱାସଟା ମୋ ଉପରେ ପୁରା ସମ୍ପୂର୍ଣ୍ଣ ରଖନ୍ତୁ।
ଓକେ।
ଆସୁଛି।
ଧପା ଧପା ସେଇଠି ସାରେ, ଛୁଆ ତଳୁ ଉପର ଯା ସବୁ ଝାଳରେ ଗାଧେଇ ପଡ଼ିଲେଣି। କଣ କରିବା ଆଜ୍ଞା?
ମନ୍ଥର, କିଛି ଗୋଟାଏ କର।
ସାର୍।
ଆରେ ସେ ବିଜୟ ବର୍ଷା ମର୍ଡର କେସର ଇନଭେଷ୍ଟିଗେସନ ଚାଲିଛି, ତଥାପି ପବ୍ଲିକ ତାକି କମୁନି।
ସାରେ, ସେ ଛୁଆଙ୍କ ଲିଡର ସାଙ୍ଗେ ସେ ପଦିଆ ପ୍ରଧାନ ସାରେ, ତା ସାଙ୍ଗେ କହେ ବହେ କୌଶଳେ ବନ୍ଧୁତା ଯୋଡ଼ି ଦିଅନ୍ତୁ।
ବନ୍ଧୁତାର କି ପ୍ରକାର ବନ୍ଧୁତା କରିବା ପାଇଁ ତମେ କହୁଛ?
ସାରେ, ତା ଭଉଣୀ ପାଇଁ ସାଧିକା ରିସ୍ତା।
ସାଧିକା ରିସ୍ତା? ବାହାଘର କାହା ପାଇଁ କହୁଛ?
ଏ ସାରେ, ଇଏ ଆପଣଙ୍କ ପାଇଁ ନୁହଁ।
ଆଉ?
ଆପଣଙ୍କ ଆଉ ବଳ ବୟସ ଅଛି? ଆପଣ ବା ଖାଲି ଖୁମ୍ପିବେ ନା ଆଉ। ଏଇଠି ସାରେ, ତା ଭଉଣୀ ସୀତା ସାଙ୍ଗେ ଆପଣଙ୍କ ପୁଅ ରାମର ବାହାଘରଟା ଠିକ କରି।
ଆରେ ଝିଅ ସୀତା ସ୍କୁଲ ପଢିଆ ଦେଖିଛି ନା ନାହିଁ ଜଣା ନାହିଁ, ସ୍କୁଲ ବାରଣ୍ଡା ମାଡ଼ିନି, ତା ଛଡା ତାର ବଂଶ ବୁନିଆଦି ବୋଲି କିଛି ନାହିଁ। ତା ସାଙ୍ଗରେ ଗୋଟେ ବାହାଘର।
ଏ ସାରେ, ଏ ରାମ ବାବୁକୁ ପଡ଼ିକି ତାଡ଼ି ପକେଇଛନ୍ତି। ହଇଓ, ସିଏ ପରା ଦଶମରେ 10 ଥର ଫେଲ, ତାପରେ ବାର ବୁଲା ଛତରା। ହେଇଠି ସାରେ, ଗୋଟା କଥା ଆପଣ ଜାଣିନାହାନ୍ତି, ରାମ ବାବୁ ପୁରା ସୀତା ପ୍ରେମରେ।
ମାନେ?
ସୀତା ବି ରାମ ବାବୁକୁ ତଳିଆ ପ୍ରେମ କରୁଛି। କିନ୍ତୁ କଣ? ନାଇଁ ନାଇଁ, କିନ୍ତୁ କଣ, ଏଇଟା ହିଁ ଠିକ ବାଟ।
କୁହ।
ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର।
ସାର୍, ଏ ଯେ ବିଜୟ ଗଡ଼ସରା ମର୍ଡର ଆସାମୀ ଆରେଷ୍ଟ ହେଲାନି କାହିଁକି?
ଆରେ ପୋଲିସ ଇନଭେଷ୍ଟିଗେସନ କରୁଛି, ଉପରେ ବି ମିନିଷ୍ଟର, ଚିଫ ମିନିଷ୍ଟର ଚାପ ପକେଇଛନ୍ତି।
ତା ଛଡ଼ା ମୁଁ ବି ଚାପ ପକାଉଛି। କିଏ ପ୍ରକୃତରେ ମର୍ଡରର, ସିଏ କଣ ଏତେ ଶୀଘ୍ର ଧରା ପଡ଼ିଯିବ?
ସେଇଟା ହଉଛି ଆପଣଙ୍କ ଦଳର। ଏ ମର୍ଡରରେ ଆପଣ ନଥିବେ, ଏକଥା କିଏ କହିବ?
What? ଆରେ, ତୁ କଣ କହୁଛୁ ଜାଣିପାରୁଛୁ ତ?
ଆରେ, ଜାଣିପାରୁଛି ବୋଲି ତ ଏ ଧର୍ମଘଟ କରିଛି।
ଆଉ ଡୁକିଟା କୁଆଡ଼େ ଗଲା ଏପର୍ଯ୍ୟନ୍ତ? ଡୁକିଟା ଦେଖା ନାହିଁ। କଣ ସେ କୁଆଡ଼େ ଗଲା? ନନସେନ୍ସ। ଯାଇଛି ଯେ ଯାଇଛି, ତାର ଏପର୍ଯ୍ୟନ୍ତ ଦେଖା ନାହିଁ।
ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ଆରେ, ଜାଣିପାରିଛି ବୋଲି ତ ଧର୍ମଘଟ ଆରମ୍ଭ କରିଦେଇଛି।
ଆରେ, ମୋ ବାପାଙ୍କ ଉପରକୁ ଆଙ୍ଗୁଳି ନିକ୍ଷେପ କଲେ ମୁଁ ଶଳା ତୋ ସେ ହାତ ଦିଟାକୁ ପୁରା ହାଣିଦେବି।
ଆରେ, ପଦିଆ ଉପରକୁ ହାତ ଉଠାଇଲେ ତତେ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଆରେ, ମୁଁ ଏ ଜନତା ଜନାର୍ଦ୍ଦନଙ୍କ ପାଇଁ ମନ୍ତ୍ରୀ, ସେମାନଙ୍କ ପାଇଁ ମନ୍ତ୍ରୀ ପଦ ପାଇଛି। ସେମାନେ ଯଦି ମୋତେ ମନ୍ତ୍ରୀ ପଦ ନେଇଯିବେ, ନେଇଯାଉ। ଆରେ, ଆଗରୁ ଯେମିତି ସେବା କରୁଥିଲି, ଆଜି ବି ସେବା କରୁଛି, ଆଗକୁ ସେମିତି ସେବା କରିବି। ଶୁଣ ପଦିଆ, ତୁ ମୋ ନାଁରେ ଗୋଟେ ଏଫଆଇଆର ଦେଇଦେ ଆଉ ପୋଲିସକୁ କହି ମତେ ଆରେଷ୍ଟ କର। ହେଲେ ପଦିଆ, ଆରେ ତୁ ତ ମୋ ପୁଅ ପରି। ମୋ ପୁଅ ଯଦି ମୋ ମନ୍ତ୍ରୀ ପଦ ନେଇଯିବ ହେଲେ ନେଇଯାଉ। ହେଲେ ପଦିଆ, ତୁ ମୋର ଗୋଟେ ଅନୁରୋଧ ରଖିବୁ।
ଅନୁରୋଧ?
ହଁ, ତୋ ଭଉଣୀ ସୀତାକୁ ମୋ ଘରକୁ ବୋହୂ କରି ପଠେଇବୁ। ରାମ ଆଉ ସୀତା ଉଭୟ ଉଭୟକୁ ବହୁତ ଭଲ ପାଆନ୍ତି, ହେଲେ ସେମାନଙ୍କ ଯୋଡ଼ିଦାରା ବହୁତ ଜମିବ।
ମୁଁ ଏକଥା ଜାଣିଛି ସାର୍। ମୋ ଭଉଣୀ ସୀତାକୁ ମୁଁ ମଧ୍ୟ ଆକଟ କରିଛି। ସେ ରାମବାବୁ ସହିତ ଆଉ ମିଳାମିଶା କରିବନି। ଆମେ ଗରିବ ଲୋକ, ଆମେ ଆମ ଜାଗାରେ ରହିବା ଉଚିତ।
ଆରେ ପଦିଆ, ମୁଁ ବି ଦିନେ ଗରିବ ଗରିବ ମଳିମୁଣ୍ଡିଆ ଥିଲି। ପାନ ଦୋକାନରୁ ଆଜି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯାଇଛି। ହେଲେ ମୁଁ ମନ୍ତ୍ରୀ ହେଇଗଲି ବୋଲି ମୋର ପୂର୍ବ କଥାଟା କଣ ଭୁଲିଯିବି? ଆରେ, ମୁଁ ଆଗ ଗରିବର ବନ୍ଧୁରେ, ତାପରେ ଯାଇ ମନ୍ତ୍ରୀ।
ନାଇଁ ସାର୍, ମୁଁ ଏ ପ୍ରସ୍ତାବରେ କେବେ ରାଜି ହେଇପାରିବିନି।
ପଦିଆ, ମୁଁ ତୋତେ ଭିକ ମାଗୁଛି ରେ, ତୋତେ ହାତ ଯୋଡୁଛି।
ଆପଣ ଏମିତି ବାହାନା କରି ଏ ଧର୍ମଘଟଟାକୁ ବନ୍ଦ କରିଦେବେନି ତ?
କିରେ ପଦିଆ, ଆରେ ତୁ କଣ ବାବୁକୁ ଜାଣିନୁ?
ବୁଝା, ବୁଝା।
ପୁରା ଖୁଲା ଲୋକ, ଯାହା କହିବେ ସିଧା ସିଧା କହିବେ। ହଇରେ, ତୋ ବାବୁ ଯାଇଥିଲେ ଗୋଟେ ଏରୋପ୍ଲେନ କିଣି ପାରିଥାନ୍ତେ, ହେଲେ ଆଜି ବି ସେଇ ଖଣ୍ଡିଆ ସାଇକେଲକୁ ପେଲି ପେଲି ଗାଁକୁ ଗାଁ ବୁଲି ଜନସେବା କରୁଛନ୍ତି। ଆଜି ବି ସେଇ ମାନ୍ଧାଟା ଗାଁ ଘରେ।
ଏ ମନ୍ତର, ସେଗୁଡାକ ସେ କଣ ଜାଣିନି? ପିଲା ଲୋକ, ଅଭିମାନ କଣ ଟିକେ କହିଦଉଛି। ତା ଛଡା ସେ ସବୁ କିଛି ବୁଝିଛି।
କିନ୍ତୁ
ଏ ପଦିଆ, ତୁ ଏ ପ୍ରସ୍ତାବରେ ରାଜି ନା ନାହିଁ?
କିନ୍ତୁ।
ଆରେ, କିନ୍ତୁ କଣ?
କିରେ, କିନ୍ତୁ କଣ? କିରେ, ତା ଭଉଣୀ ରାଜରାଣୀ ହେଇ ରହିବରେ, ଘରର ବଡ ବୋହୂ ରାଜ ସୁଖ ଭୋଗ କରିବ।
ଆଉ ସେ ବିଜୟ ଗଡ଼ସରା ମର୍ଡର କେସ୍?
ଆରେ, ବିଜୟ ଗଡ଼ସରା ମର୍ଡର କେସ୍ ପୋଲିସ ଇନଭେଷ୍ଟିଗେସନ କରୁଛି। ତା ଛଡା ସମସ୍ତଙ୍କର ଡାଉଟ ସେ ଦଶାନନ ସାହାଣୀ କରିଛି। ତା ଛଡା ବିଜୟ ଗଡ଼ସରା ଲାଶ ପାଖରୁ ସେ ଦଶାନନ ସାହାଣୀର ବୁଟକୁ ପୋଲିସ ସିଜ୍ କରିଛି। ଯଦି ପୋଲିସ ଦଶାନନ ସାହାଣୀକୁ ଆରେଷ୍ଟ କରିବାର ଅକ୍ଷମ ହୁଏ, ମୁଁ ମୋ ମନ୍ତ୍ରୀ ପଦର ଇସ୍ତଫା ଦେଇଦେବି ରେ।
ନାଇଁ ସାର୍, ସେଇଟା କଣ କେବେ ସମ୍ଭବ?
କଣ କହୁଛୁ?
ଆପଣଙ୍କ ଭଳି ଏ ପ୍ରତିନିଧି ଏ ରାଜ୍ୟରେ ନ ରହିଲେ ଏ ଜନତା ମାନେ ସେବା ପାଇପାରିବେ ତ?
କିଏ ଲୋ ସାମାନ୍ୟ ମାଇକିନା ଟୁକୁରା ହେଇ ମତେ ଚକଟିତ ଦେଖେଇଥିଲେ? ଏଇଠି ଅନ୍ୟାୟ, ମତେ ତୁ ଜାଣିନୁ ଲୋ। ସମାନେ ଗୋଡ଼ ଦିଟାକୁ ଧରି ବୋକାସୁର ପରି ଫାଡ଼ିଦେବି ଏକା।
ଗୋଟେ ନାରୀ ଉପରେ ମର୍ଦାଙ୍ଗି ଦେଖାଇଲେ ତାକୁ ମର୍ଦ ପଣିଆ କୁହାଯାଏ, ତାକୁ କୁହାଯାଏ ହିଞ୍ଜଡ଼ା।
ଆଜି କିଏ ବୋଇଲେ ରେ? ମତେ ହିଞ୍ଜିଡ଼ା ବୋଇଲେ ଏକା? ତତେ ମୁଁ ଦେଖାଇଦେବି ମୁଁ ହିଞ୍ଜିଡ଼ା କି ମରଦା।
ତତେ ମୁଁ ପୋଲିସ ଦେବି, ଦରକାର ପଡ଼ିଲେ କୋଉ ଭାବରେ ଫାଶୀ ଖୁଣ୍ଟରେ ଚଢ଼େଇଦେବି।
ଆଇୟୋ, ଚକିଟା ଘାଣ୍ଟି ଯାଉଛି ରେ। ଯାତ୍ରାପତି ହିରୋଇନ ତ ଆଲେ, ଆଜିଠାରୁ ତୁ ମୋ ହିରୋଇନ, ମୁଁ ଏକା ହିରୋ। ନେଆନୁ ନିକୁ ପ୍ରେମ।
ଆୟପ୍ପା ନାଇଡୁ। ରୁଙ୍ଗିଆ, ରୁଙ୍ଗିଆ। ବଲ୍ଲରେ ବଲ୍ଲରେ କହୁଛି ଧର ଦେଇଦେଲ, ନାଇଁ ତ ରେଣୁକୁ ପାକିସ୍ତାନ। ବିନ୍ଧିଲା ରେ, ବାରିରେ ବିନ୍ଧିଲା। ଏ ମାଇକିନା ଝିଅ ଆତ ନଥିଲା ରେ, ଆକୁଡ଼ି ଥିଲା। ୟାର ବଦଳ ଯଦି ମୁଁ ନ ନିଏ, ସମସ୍ତେ କହିବେ ଏକା ମୁଁ ଭାକୁରରେ। ନା ପ୍ରଭୁ ରଙ୍ଗସ୍ୱାମୀ ଆୟପ୍ପା ନାଇଡୁ। ରୁଙ୍ଗିଆ। ପ୍ରଭୁ ରଙ୍ଗସ୍ୱାମୀ ଆୟପ୍ପା ନାଇଡୁ। ରୁଙ୍ଗିଆ, ରୁଙ୍ଗିଆ। ଏ ମାଇକିନା ଟୋକିଟାକୁ ବଞ୍ଚାଇଲେ ପିଲା ନିଦ ହଜାଇ ଦେବ ଏକା। ଆଜି ଶଳା ତୁ ମରିବୁ ନା। ନା ପ୍ରଭୁ ରଙ୍ଗସ୍ୱାମୀ ଆୟପ୍ପା ନାଇଡୁ। ରୁଙ୍ଗିଆ, ରୁଙ୍ଗିଆ। ଇନ୍ସପେକ୍ଟର ଶାନ୍ତନୁ, ନମସ୍କାର।
ଆଉ ଭଦ୍ରାମି ଦେଖିବା ଦରକାର ନାହିଁ, ଚୁପଚାପ ଥାନାକୁ ଚାଲ।
ତମମାନେ ଟିକେ ଟିକେ କଥାକୁ ଟେନସନ ହେଇଯାଉଛି। ଟେନସନ ପାଇଁ କେତେ ନବୁ ରେ? ଲକ୍ଷେ, 2 ଲକ୍ଷ, 5 ଲକ୍ଷ ରେ।
ରୁଟି ଖଣ୍ଡେ ମୁହଁକୁ ପିଟି ଦେଲେ କୁକୁର ବି ଲାଞ୍ଜ ଧରି ଚାଲିଯାଏ। ମୁଁ ସବ୍ ଇନ୍ସପେକ୍ଟର, ଏ ଦେଶର ଶୃଙ୍ଖଳା ପ୍ରହରୀ, ନିରୀହ ଜନତାଙ୍କର ରକ୍ଷା କବଚ। ମାସକୁ ଯେତିକି ଦରମା ପାଉଛି, ସେତିକି ମୋ ପାଇଁ ଯଥେଷ୍ଟ। 20ଟା ଶହ ଲାଞ୍ଚ ଦେଇ ତୁ ଠକି ନେଇ ଚାଲିଯିବାକୁ ଚେଷ୍ଟା କରୁଛୁ।
ଆଟିଅ ପୁଅ, ଏଇଟା ଗାନ୍ଧୀ ବେଳାର ସାନ ନାତି ଅଛି ରେ। ଆଦ ଭାଙ୍ଗ କୁଞ୍ଜୁମ କୁଞ୍ଜୁମ ଆଦ ଭାଙ୍ଗ।
ଯେମିତି ହଉ ସେ ଦଶାନନ ସାହାଣୀକୁ ଆମକୁ ଆଜି ଆରେଷ୍ଟ କରିବାକୁ ପଡ଼ିବ।
କିଏ?
ଏ ବିଭୁ, ଆରେ ତୁ ମତେ ଚିହ୍ନି ପାରୁନୁ?
ଆରେ ଦଶାନନ!
ଆରେ ପାଟି ଚୁପ୍ କର। ଆରେ ମୁଁ ପଠାଏ ପୋଲିସ। ଆରେ ପାଟି ଚୁପ୍ କର।
ଦଶାନନ ତୁ? ଆରେ ତୁ ଏମିତି ଲୁଚି କେତେ ବୁଲିବୁ? ମୋ କଥା ମାନ, ପୋଲିସ ଶରଣ ଯା। ଦେଖେ, ତୁ ନ୍ୟାୟ ପାଇଯିବୁ ଆଉ ଦୋଷୀ ଦଣ୍ଡ ମିଳିଯିବ। ତା ନହେଲେ ସମସ୍ତଙ୍କ ସନ୍ଦେହରେ ତୁ ଆହୁରି ପଡ଼ିଯିବୁ।
ଆରେ କିଛି ନାହିଁ ବାବି, ସେମାନେ ଦେଖିଲେ ମତେ ଏନକାଉଣ୍ଟର କରିଦେବେ ଆଉ ମୋ ମନ୍ଦାକିନୀଟା ବିଧବା ହେଇଯିବ।
ତା ମାନେ ତୁ କଣ ସବୁ ମର୍ଡର କିଛି ଜାଣିଛୁ?
ଆରେ କିଛି ଜାଣିନି ମୁଁ।
ଆଚ୍ଛା, ଘରକୁ ଯାଇଥିଲୁ?
ଆରେ କେବେ ଯାଇଥାନ୍ତି? ଆରେ ମୋ ମନ୍ଦାକିନୀଟାକୁ ଟିକେ ଦେଖିବାକୁ ମୋର ବହୁତ ଇଚ୍ଛା ହଉଛି।
ତୁ
ହେଲେ ଯେତେବେଳେ ଦେଖେ ଏ ଘର ଚାରିପାଖରେ ପୋଲିସ ଗୁଡ଼ା ପହରା ଦଉଛନ୍ତି। ଆରେ ମୁଁ କେମିତି ଯାଇଥାନ୍ତି?
ଏ କେବେ ଚିନ୍ତା କରିଛୁ ବିଚରା କଣ କରୁଥିବ, କଣ ଖାଉଥିବ? କେବେ ଚିନ୍ତା କରିଛୁ?
ଆରେ ଅନେକ ଥର ଚିନ୍ତା କରିଛି, ହେଲେ ମୁଁ କି ତା ପାଇଁ କିଛି ବି କରିପାରୁନି।
ବିରାଡ଼ି ବୈଷ୍ଣବ ଧର୍ମ ବକ, ଉପର ଚିକଣ ଭିତର ପୋକ। ବିରାଡ଼ି ବୈଷ୍ଣବ ଧର୍ମ ବକ, ବହୁ ଧରି ସେ ଭଲ ମହିଳା, ସିମେଣ୍ଟ ଗାଈରୁ କ୍ଷୀର ଦୁହିଲା, ବିଭୂତି ଲଗେଇ ଭୂତେଇ ଦେଲା, ଭରସା ଦେଇ ସେ ଭଣ୍ଡେଇ ଦେଲା। ବିଭୂତି ଲଗେଇ ଭୂତେଇ ଦେଲା, ଭରସା ଦେଇ ସେ ଭଣ୍ଡେଇ ଦେଲା। କଳାକାର ନାମା ଦେଖିଦେଲେ ତାର, କଳାକାର ନାମା ଦେଖିଦେଲେ ତାର, ଲାଗୁଛି ରେ ଭାରି କାବା। ହରି ଓମ୍।
ବତ୍ସ ମାଟିଆ ଥିଲା, ମାତା ଫ୍ରି ଅଛନ୍ତି ତ?
ହଁ, କୁଆଡ଼େ ଆଇଲା ଖାଲି ଚଲେଇଛି ଚୁଚୁମା ଚୁଚୁମା ଚୁଚୁମା। ହେ ଶଳା, ଦେଖିଲା ବେଳକୁ ପୁରା ଯେମିତି ଆଫ୍ରିକା ଜଙ୍ଗଲ ଭିତରୁ ଆଇଛି। ତାପରେ ଦେଖାଯାଉଛି ଗୋଟେ ନେପାଳୀ ଆଇଛି।
ବତ୍ସ ମାଟିଆ ଥିଲା।
କୁଆଡୁ ଗୋଟା ଗୋଟା ବାବା ଆଉଛନ୍ତି, ଯୁଆଡେ ଦେଖିବ ଖାଲି ଖାଲି ଚୁଚୁମା ଚୁଚୁମା ଚୁଚୁମା। ଆରେ ବାବା, ତମେ କଣ ଚୁଚୁମା ବାବା?
ବତ୍ସ, ନା, ମୁଁ ବାବା ହୋଢ।
ମା ମରୁ। ହେଲେ ଶଳା ଫନି ଶୁଣିଛି, ତିତିଲି ଶୁଣିଛି, ହୁରୁହୁରି ଶୁଣିଛି, ହେଲେ ବାବା ଫନି ତ ଆସିଥିଲା ଯେ ସାରା ବିଶ୍ୱକୁ ଠିଆ ଧାନକୁ ସିଧା କରି ପକା।
ବତ୍ସ,
ତମେ କାହିଁକି ଏତେ ଦୁର୍ବଳିଆ ହେଇଗଲ? ତମ ବଡି ତ ଦେଖୁଛି, ଯାହା ଜଣା ପଡୁଛି ତମର ଆଉ ବେଶୀ ଦିନ ନୁହଁ। ବର୍ତ୍ତମାନ ଏଇ ମାତାଙ୍କ ଗାଣ୍ଡିରେ ନ ଗଡେଇ ବରଂ କୈଳାସରେ ବସି ତପସ୍ୟା କଲେ ବରଂ ଆର ଜୀବନେ ଆଉ କିଛି ମିଳିବ।
ବତ୍ସ, ଖାଲି ବାବା କହିପାରିବେନି, ମାତାଙ୍କୁ ବି ନେଇକି ଯିବି। ତମେ ଯାଅ, ବାହାରେ ଗଞ୍ଜେଇ ଯାଉଥିବ, ମୋର ଉଠିଲାଣି, ଯାଅ।
ବାବା, ଜମା ବ୍ୟସ୍ତ ହୁଅନି।
ବତ୍ସ,
ବର୍ତ୍ତମାନ ମୁଁ ନେଇକି ଆସିଛି, ଏଇଠି ରହିବି।
ଆସ ଆସ ବତ୍ସ, ପାଦକୁ ନିଅ, ଠିଆରେ ଠିଆରେ।
ବାବା, ଆସୁଛି।
ଯାଅ ବତ୍ସ।
ଫୁଲ ବଜେଇଛି।
ଯାଅ। ମାତା ଫନି, ମୋର ଗଜ ଗାମିନୀ, ପ୍ରାଣ ସଜନୀ, ବସିବ କରେ ନେଟୱାର୍କ ହେଲାଣି ହାଡ଼େ, ବାବା ପରା ଏଠୁ ସଲେଇଲେ।
ବାବା, ମତେ ରକ୍ଷା କର, ନହେଲେ କଣ୍ଡୁଆ ଗୁଡା ଯେମିତି ହଉଛି ମୋର ସବୁ ସାରିଦବ।
ହାତ ମାରିଛ ନା ନାହିଁ?
ଖାଲି କଣ ହାତ ମାରିଛି?
ଆଉ
ଦାନ୍ତରୁ ପୁରା କାମୁଡେଇଛି, ଏଇଠି ଦେଖୁନ।
ସେ ତ ପାଟ ଶାଢ଼ୀ ପାଇଲା କେମିତି? ଖୋଲି କୁହ ସବୁ ବୃତ୍ତାନ୍ତ।
ଖୋଲିକି କହିବି?
କୁହ।
ତମେ ଶୁଣିପାରିବ ତ?
ଶୁଣିବି।
ଶୁଣିପାରିବ?
ଶୁଣିବି।
ହଉ ତାହେଲେ ଶୁଣ। ହେ ବାବା ମଣି, ହେ ବାବା ମଣି, ନ ପଚାର ଆଉ।
ମୂର୍ଖ ପାଷାଣ୍ଡ ବର୍ବର, ନାମ ତାର କୁହ ସୁନ୍ଦରୀ।
ନାମ ତାର ମନ୍ଥର, ଅଛି ପୁରୁଣା ଯତର। ନାମ ତାର ମନ୍ଥର, ଅଛି ପୁରୁଣା ଯତର। ଦୂର ତାକୁ ଶହେ ନମସ୍କାର।
ଶଳା ଶ୍ୱଶୁର ପୁଅ ବୋପା ମୋର ଚଲେଇଛି ଖେଳ। କିଛି ନୁହଁ, କିଛି ନୁହଁ, ବୁଝିଲ ମାତା, ତମ ରୂପ ଦେଖିକି ଶଳା ବୁଢାଟା ଆଉ ସମ୍ଭାଳି ପାରିନି। ଆଉ ଏରେ ମାତା, ତମେ ଟିକେ ଅପେକ୍ଷା କର। ଶଳା ବୁଢା ଏଇନା ଏଇ ବାଟ ଦେଇ ଆସିବ, ତା ପିଠି ନାଲି କରିଦବା। ଆଉ ଆସ ମାତା।
ଖାଇବାକୁ ଦେଲୁ, ଟିକେ ଖାଇବାକୁ ଦେ।
କିଏ ମୂର୍ଖ ପାଷାଣ୍ଡ ବର୍ବର? ବୁଧ ଖେଳ କରୁ ବଳାତ୍କାର, ସବୁବେଳେ ଝାଳ ନାଳ, ମସୁରୀ ହେଲାଣି ତୋର ଦୁର୍ବଳ, ପାଛ ନିଜେ ସମ୍ଭାଳ।
ନା, ଶଳା ଅଧା ଖିଆରୁ ଉଠିଛି, ପୁରା ଖାଇବି।
ପୁରା ଖାଇବ? ଏଠିକି ଆସ, ଆସ, ପୁରା ଖାଇବ, ଭଲ କି ଖାଇବ।
ହଁ। ହଁ ପୁଅ।
ନାମ
ଇଏ ବାବା, ମତେ ମାଇଲ କାହିଁକି?
ହସ୍ତଚାଳନା, ହସ୍ତଚାଳନା।
ଇଏ ସେଇଟା କଣ?
ଆପଣ ହାତ ଜଗନ୍ନାଥ।
ଜୟ।
ଭଗବାନ ହାତ କରିଛନ୍ତି କାହିଁକି? ହସ୍ତଚାଳନା କରିବା ପାଇଁ, ହସ୍ତଚାଳନା କରିବା ପାଇଁ।
ଏଇଠି ବାବା, ମୁଁ ଖାଲି କାଟ ଚାଳନା ଶିଖିଛି।
ହଳ ଖିଅ ହଳ ଖିଅ ତ କାତ ଭାଗୁଛି ଅଛି ତାହେଲେ।
ଥାଉ ଥାଉ ମାତା, ବୁଢ଼ାର ବାଲ ଲାଗିଲାଣି। ଶଳା ଯେମିତି ହଉଛି ଟୁଙ୍ଗୁରୁ ବାଳ ଭଳିଆ ହଉଛି, ଆଉ ଶଳା ଯେମିତି ବିକଳିଆ ହଉଛି, ଆଉ ଶଳା ଏଇ ବୟସରେ ପାକିସ୍ତାନ ଯାଇକି ଯୁଦ୍ଧ କରିବାକୁ ଯିବ। ଆଉ
ଇଏ ବାବା, ବାବା ମତେ ଗାଳି ଦଉଛନ୍ତି।
ଖାଲି କଣ ଗାଳି କରୁଛି?
ଆଉ
ତୋ ଅସ୍ତ୍ର ବି ହାଡ଼ କରି ରଖିଛି। ଶଳାକୁ ଏଇଠି ମାରିବି, ଶଳା ଯାଇକି ସେଇଠି।
ଇଏ ବାତା କିଏ, ବାବା କିଏ, କଣ କଥା କଥା କେ ହାତ ଉଠଉଛନ୍ତି?
ବାବା କିଏ?
ହଁ।
ବାବା କିଏ?
ହଁ।
ମୁଁ ବାବାଙ୍କର ମେସିନ୍।
ଆଉ ଇଏ?
ଆଉ ଇଏ ମୋ ଯନ୍ତର।
ମୋ ଯନ୍ତର, ଯନ୍ତର, ଯନ୍ତର।
କଣ ବୁଝିଲା? ଯାହା ଏବେ ହବ ତମ କଥା ବିଚାର।
ଇଏ ମୋ କଥା କଣ ବିଚାର ହବ? ନା, ମୁଁ ସିନା ମନ୍ତ୍ରୀଙ୍କ ପ୍ରତିନିଧି, ମୋ କଥା କଣ ବିଚାର ହବ?
କଣ ବିଚାର ହବ?
ହଁ।
ମଠ ଭିତରେ ଲଙ୍ଗଳା ହେଇକି ଯୋଉ ତାଣ୍ଡବ ନୃତ୍ୟ କରୁଥିଲ, ତାର ଭିଡିଓ କ୍ଲିପଟା ଏଇଥିରେ ରେକର୍ଡିଂ କରିଛି। କଣ ଦେଖିବ?
ଆରେ ଶଳା ବୁଢା, ଶଳା ତୁ ଏଡ଼ିକି ହିଷ୍ଟ୍ରିଆ, ଶଳା ଦେଖୁ ଦେଖୁ ଧୋତି ଖୋଲିଲୁ, ଆରେ ଅଣ୍ଡରୱେର ପିନ୍ଧୁ ତାକୁ ଖୋଲିଲୁ, ଶଳା କାଛିଆ ବି ଖୋଲିଦେଲୁ।
ଗଞ୍ଜି ବି ଖୋଲି ଦେଇଛି ବା।
ଶଳା ତୋର ଲାଜ ସରମ କିଛି ନାହିଁ।
ବାବା, ତମେ ସେମିତି କରନି, ମୋ ଇଜ୍ଜତ ମୋର ତ ଚାଲିଯିବ। ଯଦି ମୋ ପୁଅ ଯନ୍ତ୍ର ରଖିବ ତାହେଲେ ମତେ ଆଉ ମାଫ କରିବନି।
ହଉ ଛାଡ଼, ଦେ ଦେ ଦେ।
ଶଳା ତୋର କାଇଁ ଲାଜ ସରମ ବୋଲିକି ଏତେ କଥା ଅଛି? ହଉ ଛାଡ଼େ, ମାଲଟା କାଢ଼େ କାଢ଼େ।
କଣ ଦେବି?
କଣ ଦବୁ?
ହଁ।
ଏଇ ଯୋଉ ମଠଟା, ଏଇଟା ତୋ ନାଁରେ ହେଇଛି ରେ, ମାନେ ତୋ ଜାଗାରେ ହେଇଛି ରେ, ଏଇଟାକୁ ମୋ ନାଁରେ କରିଦେ।
ମୋର
ମୋ ଦି ଜଣ ସାରା ଜୀବନ ଚଳିବା ପାଇଁ ଆମ ନାଁରେ 5 ମାଣ ଖଣ୍ଡେ ବିଲ ଆଉ 5 ଲକ୍ଷ ଖଣ୍ଡେ ଟଙ୍କା ରେଜିଷ୍ଟ୍ରି କରିଦେ।
ଖାଲି ସେତିକି ନୁହଁ ବାପା, ତୋର ପଲସର ତୁ ଟିକେ ଦବୁ, ଟୋଟାଲ।
ମାତା, ଚାଲ, ଏ କେସକୁ ପୁରା ଫେସବୁକରେ ଭାଇରାଲ କରିଦେବା ଆଉ।
କଥାରେ ଅଛି, ଶଳା ନାରୀ ମାୟା କୋଇ ନେଇ ପାୟା, जो पाया ପୋଷାୟା, जो नहीं पाया वो भी ପୋଷାୟା। ହେ ପୁରା ତେଲ ଦେଖେଇକି ଏତେ ଲୁଟିଲ, ଯଦି ପୁରା ଫିଲ୍ମ ଦେଖେଇଥାନ୍ତ ପୁରା ସାରି ଦେଇଥାନ୍ତ। ହଉ, ଦିଅ ପେପର।
ପେପର ଫେପର ନାହିଁ ମ, ଫୋନ ପେ କରିଦବ।
ହଉ, ହେଲା।
ଭୁଲି ଯାଇଛ ବୋଧେ, ଫୋନ ପେ କରିଦବ।
ହଉ।
ହଁ, ଫୋନ ପେ କରିଦେ, ଖୁଚୁରା ଅଛି।
ଶୁଣ, ତମ ଚାରି ଖୁରାକୁ ଜୁହାର ହେଇଛି ମାତା।
କଣ? କଣ?
ତମର ସେଇ ଯୋଉ ଝୁଲା, ତାକୁ ଦେଖିକି ପଦେ ଥର ଶେଷ ଥର ଗାଇବି।
କଣ ମନେ ପଡୁଛି? ପାଖକୁ ଆସ ଗା, ମୁଁ ଟିକେ ଟିକେ ଏନ୍ଜୟ କରିବି।
ହେଇତି ମାତା।
ହଁ।
ମାତା, ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା। ହେ, ମୁଁ ସିନା ତାଙ୍କ ଦେଇଛି ତମ ପାଇଁ ଲୁଣିଟା ଝୁଲିବ ଝୁଲିବ ହଉଛି।
ହେରେ ମାତା, ବାବୁଲାର ଝୁଲିବ ଝୁଲିବ ହଉଛି।
ଆସୁନ, ହଲେଇ ଝୁଲେଇ ତିଆରି ଆସ।
ଆଉ ହଲା ନା, ବହୁତ ହଲେଇଲ, ମୁଁ ପୁରା ଦୁର୍ବଳ ହେଇଗଲିଣି। ମୁଁ ଏବେ ଆସୁଛି।
କଣ ହଉଛି? ମା ଥିଲେ କଣ ହେଇଥାନ୍ତା? ହେଇ, ମୁଁ ପୁରା ବୋରିଂ ହେଇଗଲି।
କଣ?
ମୁଁ ଆଉ ଏ ପାଲା କରିପାରିବିନି।
କାହିଁକି?
ମୁଁ ଆଉ ମାତା ଫାତା ରୋଲ କରିପାରିବିନି। ଆମେ ଗୋଟେ କାମ କରିବା, ଚାଲ। ବାହା ହେଇକି ଏଇ ବୁଢା ତମ ନାଁରେ ଫୋନ ପେ ପଇସା ପତ୍ର ସବୁ ଦେଇଦେବ। ଆମେ ଏଇଠି ଗୋଟେ ବଡ ବିଲ୍ଡିଂ ବାଡେଇବା। ବାସା ହେଇ ବଚ୍ଚା ପୈଦା କରିବା, ହେଲା?
ମାତା କରିବା ତ?
ହଁ।
ହଁ, ଏବେ ପାଗ ଥଣ୍ଡା।
ହଁ।
ମୁଁ ଏରା ଟିକେ ଖୋଲିଦେବି ଆଉ ଟିକେ ଘଣ୍ଟା ଲିଫ୍ଟ କରେଇବି।
ହଁ।
ମୁଁ ଆସିଗଲି ମାତା, ତମର ଆଉ ଟେନସନ ଦିଅନି। ଦିନ ରାତି ଗହିର ଦେଖୁଛ ତ, ତାରି ଭିତରେ ପରିଶ୍ରମ କରି ହଳ କରି ଛୁଆ ବାହାର କରିବା ଆଉ।
ହେଇଟି, ଜୀବନ ଆଉ ରହିବ କି?
ନରେନ୍ଦ୍ର ଗାନ୍ଧ ଗଙ୍ଗା ସୁନ୍ଦରୀ
ଏ ମା, କଣ କଲେ ସେ?
ପଖାଳ ଖାଇବ।
ଆମ୍ଭେ ଆସିଗଲୁ, କରିବୁ ତୁମ ଦୁଃଖ ହରଣ।
ଇଏ ମା, କିଏ ତମେ?
ମୂର୍ଖ ପାଷଣ୍ଡ ବର୍ବର, ଚିହ୍ନି ପାରୁନ? ଆମ୍ଭେ ହଉଛେ ମଡର୍ଣ୍ଣ ଯୁଗର ଲକ୍ଷ୍ମୀ ଆଉ ନାରାୟଣ।
ତାତା କୁଲା କୁଲା ଗୋବିନ୍ଦ ଠାକୁର, ଗୋବିନ୍ଦ ଠାକୁର, ଗୋବିନ୍ଦ ଠାକୁର।
ଇଏ ମା, ଇଏ ଲକ୍ଷ୍ମୀ ନାରାୟଣଙ୍କର ଇ ବି ଅବତାର। ଶଳା ଆଖିରେ ବ୍ଲାକ ଚଷମା, ପାଦରେ କଳା ଜୋତା, ନା ଇଏ କି ପ୍ରକାର ଭାଷା କହୁଛନ୍ତି?
ପ୍ରଭୁ କହୁଛନ୍ତି ତୁମେ ନିଶା ବଳରେ ଧୋତିରେ ମୁତି ପକେଇଛ, ତୁମେ ଯାଅ ଭିତରକୁ ଯାଇ ସ୍ନାନ କରି ଆସ।
ଏଗ୍ରା ଏଗ୍ରା ପେଲା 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 ଠାକୁର, ପେଲା ଠାକୁର, ପେଲା ଠାକୁର।
ଇଏ ହେ ବାବା କଣ କହୁଛନ୍ତି ପେଲେ ଠାକୁର, ପେଲେ ଠାକୁର?
ଓହୋ, ମୂର୍ଖ ପାଷଣ୍ଡ ବର୍ବର, ଜାଣିପାରୁନ ତମେ? ପ୍ରଭୁ କହୁଛନ୍ତି ତୁମକୁ ଏକ ରତ୍ନ ପଥର ଦେବେ, ମାତ୍ରେ ତୁମର ସବୁ ମନସ୍କାମନା ପୂରଣ ହବ। ଚାହିଁବ ସବୁ ଖାଲି ସୁନା ହେଇଯିବ।
ଓ ବାପ, ଶଳା ପ୍ରଭୁ ମୋର ଏତେ ଭିତରେ ଅଛନ୍ତି। ଆଚ୍ଛା ମା ଲକ୍ଷ୍ମୀ, ମତେ କଣ କରିବାକୁ ପଡିବ?
ମୂର୍ଖ ପାଷଣ୍ଡ ବର୍ବର, ତମେ ଦେଖିପାରୁନ ମୁଁ ଏ ମଡର୍ଣ୍ଣ ଯୁଗର ଲକ୍ଷ୍ମୀ, ତେଣୁକରି ମତେ ମା ଲକ୍ଷ୍ମୀ ଡାକ ନାହିଁ, ମତେ ଡାକ ମିସେସ୍ ଲକ୍ଷ୍ମୀ।
ହଉ ମା ମିସେସ୍ ଲକ୍ଷ୍ମୀ, ମତେ କଣ କରିବାକୁ ପଡିବ?
କଣ କରିବାକୁ ପଡିବ?
ହଁ।
ଏଥିପାଇଁ ତମକୁ ମାତ୍ର 17,200 ଟଙ୍କା 57 ପଇସା 70 ଟଙ୍କା 57 ପଇସା ଦେବାକୁ ପଡିବ।
ଏଇ ଏତେ ପଇସା, ଏତେ ପଇସା କଣ କରିବ?
କଣ କରିବୁ?
ହଁ।
କୈଳାସ ପର୍ବତ ଉପରେ ମହାଦେବ କହିଛନ୍ତି ଗୋଟେ ଗଞ୍ଜେଇ ପଟି ଖୋଲିବେ, ଆଉ ଗୋଟେ ଯୋଉ ନଉନା ଢାକଲମ ଢାକଲମ କାଉଣ୍ଟର ଗୋଟେ ଖୋଲା ହବ।
ହଁ। କାଉଣ୍ଟର। ଇରେ ଦେବ ଦେବ ମହାଦେବ ପୁଣି ଗଞ୍ଜେଇ ପଟି ଆଉ ମଦ କାଉଣ୍ଟର କରିବେ?
ଆଉ କଣ ଆମେ ତମକୁ ମିଛା କହୁଛୁ? ସେଥିପାଇଁ ପରା ସେ ଆମକୁ କଲେକ୍ସନ ପାଇଁ ପଠେଇଛନ୍ତି। ତମେ ଦବ ନା ଆମେ ଚାଲିଯିବୁ?
ନାଇଁ, ଦେବି, ଦେବିନି।
ଶଳା ସ୍ୱୟଂ ଲକ୍ଷ୍ମୀ ନାରାୟଣ ମତେ ରତ୍ନ ପଥର ଦେବେ, ମୁଁ ପୁଣି ସେଥିରେ ଢିଲା ଦେବି। ମୁଁ ନେଇକି ଆଉଛି ମା।
ଶଳା ବୁଢା 2 ଅଣା 6 ପଇସାର ନାମ ନେଲାଟି, ହେଲେ ଏତେ ଗୁଡାଏ ଟଙ୍କା ନେଇକି ଯିବା କେମିତି? ଆମ ଗାଁ ଯୋଉ କାଳୁ ପଟ୍ଟନାୟକ ଏଇଠି ବସିଛି ଦେଖ।
ହଁ।
ସେ ସବୁ ଯାକ ପଇସା ପଟି ମାରି ନେଇଯିବ ନା?
କଣ କହିଲେ?
ଆଜି ରାତିଟା ଏଇଠି ରହିଯିବ ଆଉ।
ଏଇଠି ରହିଯିବା?
ହଁ।
ମାନେ ଆ ଘରେ ଶୋଇବା? ହେ ଭଗବାନ, ତମେ ଯୋଉ ଛତରା ଲୋକ, ଖାଲି ଖଟଟାକୁ ଉଠେଇବ ପକେଇବ, ଉଠେଇବ ପକେଇବ। ଆଉ ତମ ଯୋଉ କୀର୍ତ୍ତି କର୍ଣ୍ଣା ଥାନ୍ତୁ, ବୁଢା ଯଦି ଉଠିଯାଏ ତାହେଲେ କରିବ।
ଯଦି ଶଳା ବୁଢା ଦେଖିବ ପିତା ମାତା ସଙ୍ଗମ କଲା ବେଳେ, ଶଳା ଆଖିରେ ଲୁହା କଣ୍ଟା ଗେଞ୍ଜି ଦବ ଆଉ। ଆସ ଡାର୍ଲିଂ, ଆସ।
ଏ ମା, ତମେ ମତେ ଛୁଇଁଲା ମାନେ ନା।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାର, ଜମା ତମ ପରି କେହି ନୁହଁ। ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ବାବା ପୁରା ହିଟ୍ ହେଲେଣି, ମା ବି ପୁରା ନାଇଁ ଗଲେଣି। ତା ମାକୁ ଭାରି ଭୋକ। ଇଏ କଣ କହୁଛନ୍ତି ଗେଞ୍ଜିବେ ଗେଞ୍ଜିବେ, ସିଏ କହୁଛନ୍ତି ଖୋଲିଦେ ଖୋଲିଦେ।
ଆରେ ଶ୍ୱଶୁର ପୁଅ।
ମୂର୍ଖ ପାଷାଣ୍ଡ ବର୍ବର, ଦେଖାଯାଉନି ଆଖିକି? ପ୍ରଭୁ ରାଗି ଯାଇଥିଲେ, ସେଇଥିପାଇଁ ମୁଁ ପ୍ରଭୁଙ୍କୁ ସାନ୍ତ୍ୱନା ଦଉଥିଲି। ମାନେ ଏଇଟା ଥିଲା ପ୍ରଭୁ ସାନ୍ତ୍ୱନା ମୂଳ ମନ୍ତ୍ର, ବୁଝିପାରିଲ?
ଓହୋ, ବୁଝିଲି, ଏଇଟା ତାର ଖୋଲିବା ପେଲିବା ମନ୍ତ୍ର। ହଉ, ମାଲଟା ଦିଅ, ଜିନିଷ ଦିଅ, ମାଲଟା ନିଅ।
ମାକଡ଼ା ମାକଡ଼ା, ପେଲଉ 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 ପେଲଉ।
ଏଟା କଣ ମାକଡ଼ା ପଥର ଖଣ୍ଡଟା?
ମୂର୍ଖ ପାଷାଣ୍ଡ ବୁଢା, ନନସେନ୍ସ, କିଆ ଭାଡା ଖିଆ ତତେ ସେଟା ପଥର ଭଳିଆ ଦେଖାଯାଉଛି। ଆକୁରା, ସୂର୍ଯ୍ୟ ଉଦୟ ପୂର୍ବରୁ ଧୂପ ଦୀପ ଦେଇ ଭଲ ଭାବରେ ପୂଜା କରିବ, ତାପରେ ଯାଇ କାମ ଦବ, ବୁଝିଲୁ? ଆକୁରା, ତାକୁ ଦେ।
ନା, ଏକ ଟୁଲା ଟୁଲା ଲକ୍ଷ୍ମୀ ଗେଞ୍ଜଉ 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 ଗେଞ୍ଜଉ।
ଏଇଠି ପ୍ରଭୁ, ତମର ପ୍ରବଳ କଣ୍ଠୁ ସେଟା। ମୁଁ ତମର ପରମ ଭକ୍ତ, ତମେ ମୋ ଘରେ ମାକୁ କହୁଛ ଗେଞ୍ଜଉ ଗେଞ୍ଜଉ।
ଏ ପ୍ରଭୁ କୋପ କଲେଣି। ପ୍ରଭୁ କହୁଛନ୍ତି ଆଜି ପ୍ରଭୁ ଆଉ ମୁଁ ତୁମ୍ଭ ଘରେ ଶୟନ କରିବୁ, ତେବେ ଯାଇ ତୁମେ ସେଇ ଯୋଉ ରତ୍ନ ପଥରଟାକୁ ଧରିଛ ସେଇଟା କାମ କରିବ, ନହେଲେ ମୂଲ୍ୟହୀନ ହେଇଯିବ।
ନାଇଁ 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 ମା, ପ୍ରଭୁ ପୁରା ନାଇଁ ଗଲେଣି, ଯାଆନ୍ତୁ ମୋ ଗମ୍ଭୀରରେ ଶୟନ କରିବେ, ଖଟ ଭାଙ୍ଗିବନି।
ପାଗ ମତେ ଜାଣିପାରୁନ। ପ୍ରଭୁ ଯିବା।
ଟୁଲା ଟୁଲା, ପେଲ ଟକଡୁ ପେଲ ଟକଡୁ ପେଲ ଟକଡୁ ପେଲ ଟକଡୁ। କେହି ବ୍ୟସ୍ତ ହୁଅନି, ଆମେ ଆସୁଛୁ। ଆସ ମାତା।
ପ୍ରଭୁ ଚାଲ। ଏପଟେ, ଏପଟେ, ଏପଟେ।
ପେଲଉ ପେଲଉ ଗେଞ୍ଜରା ଗେଞ୍ଜରା। ଧନ୍ୟ ପ୍ରଭୁ, ଧନ୍ୟ ତମ ଲୀଳା। ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ଜୟ ହଉ।